ଗୋଟିଏ କଥା ତ ସ୍ପଷ୍ଟ ଥିଲା ଯେ ଗତ ସମୟରେ ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କ'ଣ ପାଇଁ ସେଥିରେ ସେ ଚାବି ଡୁପ୍ଲିକେଟ ଚାବିର ଯେଉଁ ମିଥ୍ୟା ଗୋଟେ କଥା ଚାଲିଥିଲା, ସେ ଚାବି ବାବଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତଦନ୍ତ ହେବ। ସେ ଚାବି କଥା କିଏ କହିଥିଲା, କାହିଁକି କହିଥିଲା, କିଏ କୁହାଇଥିଲା, ଏସବୁ କଥା ଆଗାମୀ ଦିନରେ ନିଶ୍ଚିତ ତାପରେ ତର୍ଜମା ହେବ। କିନ୍ତୁ ଆମର ପ୍ରାଥମିକତା ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଥିଲା। ଓଡ଼ିଶା କେବଳ ନୁହଁ, ସମଗ୍ର ବିଶ୍ୱରେ, ଏପରିକି ଗତକାଲି ଜର୍ମାନୀ, ଇଂଲଣ୍ଡ ଏବଂ ଆମେରିକାରେ ଥିବା ଓଡ଼ିଆ ଲୋକମାନେ ଗତକାଲି ବି ମୋ ସହିତ ଫୋନରେ କଥାବାର୍ତ୍ତା ହେଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଆମ ସରକାରଙ୍କୁ। ତେଣୁକରି ଆମେ ନିଷ୍ପତ୍ତି ନେଇଥିଲୁ ରତ୍ନଭଣ୍ଡାର ଖୋଲାଯିବ, ମହାପ୍ରଭୁଙ୍କର ଅଳଙ୍କାର ଯାହା ଅଛି, ଯାହା ମଣିମାଣିକ୍ୟ ଅଛି, ତାର ଗଣତି କରାଯିବ, ତାର ଡାଟାବେସ୍ ତିଆରି କରାଯିବ ଏବଂ ଗୋଟେ ପରମାନେଣ୍ଟ କାଟାଲଗ ତିଆରି କରାଯିବ। ଏ କଥାକୁ ଆଧାର କରିକି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମହାପ୍ରଭୁଙ୍କର ଆଶୀର୍ବାଦ ସେଥିରେ ଅଛି ବୋଲି ଆମେ ଭାବୁଛୁ। ସେଥିପାଇଁ କାଲି ଅତ୍ୟନ୍ତ ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପନ୍ନ ହେଇଛି। ତେଣୁକରି ଆଗାମୀ ଦିନରେ ବି ସେଇଭଳି ଭାବରେ ଏ କାର୍ଯ୍ୟ କେମିତି ଠିକ୍ ଢଙ୍ଗରେ ଚାଲିବ, ଆମେ ପୁରାପୁରି ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଡ୍ର କରାହେଇଛି ସେଇ ଅନୁଯାୟୀ ଏ କାମ ଚାଲିବ। ଚାବି କ'ଣ ଥିଲା କ'ଣ ନଥିଲା ସେ ବାବଦରେ ନିଶ୍ଚିତ ଭାବରେ ତଦନ୍ତ ହେବ। କାହିଁକି ଗତ ସରକାରରେ ସେ ବାବଦରେ ଗୋଟିଏ ମିଥ୍ୟା କଥା କୁହାଯାଇଥିଲା, ସେ ବାବଦରେ ବି ଆଗାମୀ ଦିନରେ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ଯେ ଗୋଟିଏ କଥା ଆମ ସମସ୍ତଙ୍କ ଆଗରେ, ରତ୍ନଭଣ୍ଡାର ଖୋଲା ହେବ, ଖୋଲା ହେଇସାରିଛି ଏବଂ ତାକୁ ପୁଣି ଯାହା ଯେମିତି ରିପେୟାରିଂ ହେବ ରତ୍ନଭଣ୍ଡାରର ଏବଂ ରିପେୟାରିଂ ପରେ ଗଣତି ମଣତି ହେବ, ଇଏ ହେଉଛି ଆମ ଆଗରେ ଫାଷ୍ଟ ପ୍ରଥମ ପ୍ରାଥମିକତା। ଆଶା କରାଯାଉଛି ହେଇନଥିବ ବୋଲି। ମହାପ୍ରଭୁଙ୍କର ସମ୍ପତ୍ତିରେ, ମହାପ୍ରଭୁଙ୍କର ମଣିମାଣିକ୍ୟରେ, ମହାପ୍ରଭୁଙ୍କ ଅଳଙ୍କାରରେ ହାତ ଦେଲେ ସେ ହଳାହଳ ବିଷଠୁ ବି ଆହୁରି ଅସୁବିଧା। ତେଣୁକରି ଯେଉଁମାନେ ଯଦି ସେଭଳିଆ କିଛି କରିଥିବେ ସେ ତାର ଫଳ ଭୋଗ କରିବେ ଏବଂ ମୁଁ ଆଶା କରୁଛି ସେଭଳିଆ କିଛି ହେଇନଥିବ ବୋଲି, ଏବଂ ଆମେ ଗଣତି ମଣତି ସରିବା ପରେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ।